ବସୁଛି ଆଉ ଏ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି, ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ, ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ। ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଦେଶ ଏବଂ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି ଏବଂ ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ଉ କରାଯିବ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବ। କଳାବଜାରୀ ଉପରେ ଖାସ୍ ନଜର ମଧ୍ୟ ରଖାଯାଉଛି। ଏଭଳି ସମୟରେ ରାଜ୍ୟରେ ତେଲର ଅଭାବ ନାହିଁ, କିନ୍ତୁ କାଳେ ତେଲ ମିଳିବନି, ଲୋକ ଏଥିପାଇଁ ଆତଙ୍କିତ ହୋଇ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି, ଯାହାଦ୍ୱାରା କି 100 ଟଙ୍କାର ତେଲ ଦରକାର କିନ୍ତୁ 500 ଟଙ୍କାର ଭରୁଛନ୍ତି। ଏଥିପାଇଁ ଏବେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ କଳାବଜାରୀ ଉପରେ ସମ୍ପୂର୍ଣ୍ଣ ନଜର ରହିଛି, କିନ୍ତୁ ତେଲ ମଧ୍ୟ 13 ଦିନ ପାଇଁ ମହଜୁଦ ରହିଛି।
ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ଏ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନୁ, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତାମାନେ କ'ଣ ପାଇଁ ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ, ଡଲାର ଦିନକୁ ଦିନ ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି।
उड़ीसा स्टेट में पेट्रोल और डीजल दोनों का सफिशिएंट मात्रा में स्टॉक उपलब्ध है। हमारे इंडियन ऑयल के, HPCL के और BPCL के 8 मार्केटिंग सप्लाई लोकेशंस हैं। इन सब में हम सफिशिएंट इन्वेंट्री प्रोडक्ट की मेंटेन करके चल रहे हैं। 10 से 12 दिन का स्टॉक तो ऐसे ही इन लोकेशंस पे है और ये लोकेशंस पाइपलाइन से, हमारे इंडियन ऑयल के सभी लोकेशंस पाइपलाइन से पारादीप रिफाइनरी से भी कनेक्टेड हैं। तो कहीं कोई प्रोडक्ट के बारे में कोई शॉर्टेज है नहीं कहीं भी, और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है। मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे उसी तरह से अपना पेट्रोल डीजल लें। अतिरिक्त पेट्रोल डीजल खरीद के इकट्ठा करके घर में रखने की कोई ज़रूरत नहीं है, या ज़रूरत से ज़्यादा टंकी को भी भरने का कोई ज़रूरत नहीं है। फिर भी हमारी ओर से कोई दिक्कत नहीं है। जब बहुत ज़्यादा लंबा रश हो जाता है किसी भी पेट्रोल पंप पे तो लोगों को टाइम मैनेजमेंट देखते हुए कि ज़्यादा देर ना खड़ा होना पड़े, कई बार लोकल लेवल पे पंप पे वो लोग वो करते हैं कि 200 रुपये का 100 रुपये का देते हुए आगे बढ़ाते जाते हैं, बट अदरवाइज़ प्रोडक्ट का कोई शॉर्टेज नहीं है और sufficient product Indian oil, HPC और BPC, Reliance और नयारा, जियो BP और नयारा सभी के पास अवेलेबल है। सभी रिटेल आउटलेट यहाँ पर उड़ीसा में करीब 2800 रिटेल आउटलेट है और सभी रिटेल आउटलेट ठीक चल रहे हैं।
ପେଟ୍ରୋଲ ସଙ୍କଟ ପରେ ଇଭି ମୁହାଁ ଲୋକ। ଇଭି ଗାଡ଼ି କିଣିବା ପାଇଁ ସୋରୁମରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଏବେ ପେଟ୍ରୋଲ ସଙ୍କଟ ଦେଖାଦେଇଥିବା ବେଳେ ଲୋକ ଇଭି ଗାଡ଼ି କିଣିବା ପାଇଁ ମୁହାଁଉଛନ୍ତି, ଆଉ ସେଥିପାଇଁ ସୋରୁମରେ ଏବେ ଲୋକଙ୍କର ଭିଡ଼। ଆଗରୁ ମଧ୍ୟ ଅନେକ ଲୋକ ବୁକିଂ କରୁଛନ୍ତି। କିନ୍ତୁ ଏବେ ଯେଉଁଭଳି ସ୍ଥିତି ରହିଛି, ଆଗକୁ ଏ ସ୍ଥିତି ଆହୁରି ମଧ୍ୟ ସଙ୍କଟ ଘନେଇ ପାରେ। ତାକୁ ନଜରରେ ରଖି ଲୋକ ଇଭି ଗାଡ଼ି ବୁକ୍ କରୁଛନ୍ତି, କାରଣ ପେଟ୍ରୋଲ ଭରିବା ଏବେ ଗୋଟେ ବଡ଼ ସମସ୍ୟା ହୋଇଗଲାଣି। ଯଦି ପେଟ୍ରୋଲ ନ ମିଳିବ, ଏଭଳି ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି। ତେଣୁ ଯେତିକି ଦିନର ପେଟ୍ରୋଲ ମହଜୁଦ ରହିଛି, ତାହା ବି ଏତେ ଭିଡ଼ ଭିତରେ ଭରିବା ପାଇଁ ପଡୁଛି, ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ସେଥିପାଇଁ ଏବେ ଲୋକଙ୍କ ମନରେ ଯେତେବେଳେ ତେଲକୁ ନେଇକି ଡର ରହିଛି, ପେଟ୍ରୋଲକୁ ନେଇକି ଡର ରହିଛି, ସେ ସମୟରେ ଇଭି ଗାଡ଼ି କିଣିବା ପାଇଁ ଲୋକ ମୁହାଉଛନ୍ତି। ସୋରୁମରେ ଲୋକଙ୍କର ଭିଡ଼ ଲାଗୁଛି ଏବଂ ଇଭି ଗାଡ଼ି ବୁକ୍ କରିବା ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଠି ତେଲ ପାଇଁ ହାହାକାର ସ୍ଥିତି ଏବେ ଏକ ପ୍ରକାର ସୃଷ୍ଟି ହୋଇଛି ଆଉ କୃତ୍ରିମ ସଙ୍କଟ ମଧ୍ୟ ଏକ ପ୍ରକାର ସୃଷ୍ଟି ହୋଇଛି। ରାଜ୍ୟର ପ୍ରାୟ ଅନେକ ସ୍ଥାନରେ ତେଲ ସଙ୍କଟ ଦେଖାଦେଇଛି। ଅନେକ ଟାଙ୍କିରେ ମଧ୍ୟ ତେଲ ନାହିଁ। ଯେଉଁଠି ତେଲ ରହିଛି, ସେଠି ଟାଙ୍କିରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଏମିତିକି ରାଜଧାନୀରେ ମଧ୍ୟ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼, କେଉଁଠି ଅନେକ ଟାଙ୍କି ମଧ୍ୟ ବନ୍ଦ ହୋଇପଡ଼ିଛି। ତେଣୁ କୃତ୍ରିମ ସଙ୍କଟ ଦେଖାଦେଇଛି। ଏହାରି ଭିତରେ ଲୋକଙ୍କ ଭିତରେ ଇଭି ଗାଡ଼ି କିଣିବା ପାଇଁ ମଧ୍ୟ ଆହୁରି ଭିଡ଼ ପରିଲକ୍ଷିତ ହେଲାଣି। ପ୍ରତ୍ୟେକ ଗାଡ଼ି ସୋରୁମରେ ଇଭି ଗାଡ଼ି କିଣିବା ପାଇଁ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି। ଜିଲ୍ଲା।